2 ଦିନ ଛଡ଼ା 2 ଦିନ ଛଡ଼ା।
ସବୁଦିନେ।
ପର ସପ୍ତାହରେ।
ଆମର ରବିବାର କି ହଉ କି ବୁଧବାର, 2ଟା ଦିନ ଆମର।
କଣ?
ଆମ ଘରେ।
ସପ୍ତାହକୁ 2 ଥର 3 ଥର।
2 ଥର ଆସେ। ଆଉ ସବୁଦିନ ଆମର ସୋମବାର ଆସିବନି, ମଙ୍ଗଳବାର ଆସିବନି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗର ତମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ୟାକୁ ତିନି ଚାରି ଥର ମାଗିଲି ଖାଇବା ପାଇଁକା। ହଁ, ମିଛ। ଆଗକୁ ମୁଁ ଜାଣିଛି ତ, ଆଉ ଆକୁ ମାଗିଲା ମାନେ ଲେଟ୍ କରିବ। ମୁଁ ଏବେ ନାହିଁ, ରହିଥ, ଇଏ ନଇଥ। ସେଥିପାଇଁ ଗଲି ଭାତ ବାଢ଼ିକି ଆଣିଲି, ମୂଳା ଆଳୁ ଭଜା ଆଉ ପିଆଜ ଲଙ୍କା ଆଣିଲି। ଖାଇ ଦେଇକି ଆରାମରେ ପୁରା ବସିବି ଆଉ।
କି ମିଛ!
ହଁ, କଣ ମିଛ? ହୁଁ।
ମତେ କେତେବେଳେ ମାଗିଲୁ?
ଆଚ୍ଛା, ଗୋଟେ କଥା କହିଲୁ।
କହିଛି।
ତୁ ନା ଗାଧେଇକି ଆସିଛୁ? ତ ଖାଇବା ମାଗିଥିଲୁ, ତୁ ମତେ ଦେଇଥାନ୍ତୁ?
ହଁ।
ହଁ।
ଦେଇ
ତୁ କହିବୁ ପୂଜା କରିବି, ପୂଜା କରିସାରିଲା ପରେ ଯାଇକି ଦେବି।
ହଁ, ଦେଇ ଦେଇଥାନ୍ତି, ଦେଇ ଦେଇକି ପୂଜା କରିଥାନ୍ତି।
ଓହୋ।
ଅସୁବିଧା କଣ?
ହଁ।
ପୂଜା କରିଥାନ୍ତି।
ହଁ। ଖାଇବା ବର୍ତ୍ତମାନ ସରିଗଲା। ଆକୁ ଦେଖ, ଯିଏ କହିବ ଆରେ ଦେହ ଆର ପୁରା ସିରିୟସ୍। ଦେଖିବ ଲିଅ, ଜମା ଦେଖ, ଶୁଣିବନି, ଖାଲି ଅନେଇବ। ଲିଅ, ଦେଖିଲେ, ଦେଖିଲେ, ଦେଖିଲେନି? ଏଇଭଳିଆ ସେ ବହୁତ ଆକ୍ଟିଂ କରୁଛି। ଲିଅ, ଏ ଲିଅ, ଓ ଏ ଲିଅ, ଓ ନା ଶୋଇଥିଲୁ, ଡାକୁଥିଲୁ, ଶୁଣୁନଥିଲୁ। ନାଇଁ, ଥାଉ, ପଳେଇଆ। ଥାଉ ଥାଉ, ସେତିକି ଥାଉ, ସେତିକି ଥାଉ, ସେତିକି ଥାଉ। ତ ଏଠି ଦୀପା ମ୍ୟାଡ଼ାମ୍ ଆମର ପୂଜା କରୁଛନ୍ତି, ଦେଖନ୍ତୁ, ଏଇଠି ପୂଜା କରୁଛି। ଏଇ ନଡ଼ିଆ କତା ଗୁଡ଼ା କ'ଣ କରିବି?
ଝୁଣା।
ଝୁଣା ଦିଆହଉଛି ନା?
ମନ୍ଦିର ଯିବା ପରା, ଭଲ ପିନ୍ଧା ପିନ୍ଧିଚଟି।
ନାଇଁ ବ, ଗାମୁଛା ପିନ୍ଧିକି ବୁଲୁଛି। ଆରେ, ୟା ଭିତରେ କ'ଣ କିରେ? ଏ ଲୁଣ ଅଛି, ମିଠା।
ଯୋଉ ଲୁଙ୍ଗି ଗାମୁଛା ଦେଇଥିଲେ କୋଉଠି ରଖିଛ?
ମୁଁ ଲୁଙ୍ଗି ଗାମୁଛା ସେ ମୋତେ ତ ଦେଇଥିଲେ। ନାଇଁ, ମୁଁ ଲୁଙ୍ଗି ଆଣିଲିନି। ମୁଁ କହିଲି ମୋତେ ଲୁଙ୍ଗି କ'ଣ ଦବ? ମୁଁ କ'ଣ ଲୁଙ୍ଗି ପିନ୍ଧୁଛି, ମୋତେ ଲୁଙ୍ଗି ଦବ? ଖାଲି ଗାମୁଛା।
ଗାମୁଛା କୋଉଠି ରଖିଛ?
ଗାମୁଛା ସେ ଘରେ ଅଛି।
ବୋଉ ପଚାରୁଥିଲା ତ।
ସେଇ ବା ଆଗରେ ଥିଲା ପରା। ଯାଇ ମୋତେ ଯୁଆଡ଼େ ଜ୍ୱାଇଁ ଟକରେ ରଖୁଛନ୍ତି, ମୋତେ ଲୁଙ୍ଗି ଗାମୁଛା ଦେଉଛନ୍ତି। ମୁଁ ତାଙ୍କୁ ଲୁଙ୍ଗି ମନା କରିଦେଲି, ମୋତେ ଲୁଙ୍ଗି ଦରକାର ନାହିଁ, ନେଇଯାଅ, ମୋତେ ଖାଲି ଗାମୁଛାଟା ଦେଇଦିଅ।
ଜ୍ୱାଇଁ ଡାକରା ନୁହେଁ, ଯାଇଥିଲ।
ଏଇ ଯୋଉ ଜ୍ୱାଇଁ, ହଁ, ଯାଇଥିଲୁ ଯୋଉ ଖାଇବାକୁ।
ଖାଇଲ ବୋଲି ଦେଲେ। ସେ ଡାକିବି ନାହାନ୍ତି, ଡାକିବେ।
ଡାକିବେ ତାହେଲେ ନା? ତାହେଲେ ଡାକି ନାହାନ୍ତି।
ଡାକିଲେ ପ୍ୟାଣ୍ଟ ସାର୍ଟ ଦେବେ।
ଡାକିଲେ ପ୍ୟାଣ୍ଟ ସାର୍ଟ ଦେବେ। ମୁଁ ଯାଇଥିଲି ଏମିତି ପଳେଇ ଯାଇଥିଲୁ ଯୋଉ କାଲି ଯୋଉ ଯାଇଥିଲୁ ଲୁଗା ବାଟିବା ପାଇଁକା, ସେ ଆସିଲା ବେଳକୁ ସେ ଦେଇଦେଲେ ଆମକୁ। ମୁଁ ତାଙ୍କ ଘର ଟିକେ ଖାଇ ଦେଇକି ପଳେଇ ଆସିଲି ତ, ସେଥିପାଇଁ ସେ ମୋତେ ଗୋଟେ ଲୁଙ୍ଗି ଗାମୁଛା ଦେଉଥିଲେ। ମୁଁ ତାଙ୍କୁ ଲୁଙ୍ଗି ମନା କରିଦେଲି, ମୋତେ ଗାମୁଛାଟା ଦେଇଦିଅ। ମୁଁ ଏଇନା ଯିବି କତ କତିରେ ମନ୍ଦିର?
ହଁ।
ମୁଁ କାହିଁ ଯିବି?
ଯିବ ସମସ୍ତେ।
ମୁଁ ଚାଲି ଚାଲି ଯାଇପାରିବି।
ଗାଧେଇଛ? ଗାଧେଇଛ, ମନ୍ଦିର ଏଠି ହୁଅନି।
ହଁ, ମୁଁ ଆଉ ସକାଳୁ ତ ସବୁଦିନ ଗାଧଉଛି, ଆଉ କୋଉଦିନ ଗାଧଉନି?
ଆଜି ଗାଧେଇଛ।
ହଁ, ଆଜି ଗାଧେଇଛୁ।
ଆଜି ଗାଧେଇଛ, କୋଉଦିନ ଗାଧଉନଥିଲ?
ନାଇଁ, ଆଉ ଏମିତି ରହୁଥିଲି।
ଆଉ କଣ?
ଆଉ କ'ଣ, ସେମିତି ରହୁଥିଲି। ଓହ, ହଉ, ମୁଁ ଯାଉଛି।
କୁଆଡ଼େ?
ଯାଉଛି, ସେ ବୁଲିକି ଆସିବି।
ବନ୍ଦ କରିଦିଅ, ବନ୍ଦ କରିଦିଅ।
କ'ଣ? ହଁ, ବନ୍ଦ କରୁଛି। ଖାଇବାକୁ ଡାକିଲାଣି, ଚାରି ପାଞ୍ଚ ଥର ଭଳିଆ ଖାଇବାକୁ ଡାକିଲାଣି। ମୁଁ ଯାଉଛି, ମୁଁ ଖାଇବି, ଭଲ ଲାଗୁନି। ଛୁଇଁ ଆଳୁ ତରକାରୀ ବନେଇଥିଲା ଦୀପା, ଦେଖିପାରୁଥିବ ଏଇଠି। କେତେବେଳେ ବନେଇଲେ?
ଆସି ମନ୍ଦିରରୁ ତ ଆଉ।
ମନ୍ଦିର ଯାଇଥିଲ।
ଗରମ ଲାଗିଲାଣି ବହୁତ ଜୋରେ।
ବହୁତ ଜୋର ଖରା ହଉଛି ସେମାନେ, ବିଶ୍ୱାସ କର, ବହୁତ ଜୋର ଖରା ହଉଛି। ଏଇଟା କାହାର ଗାଡ଼ି?
ସେଟା ମାର, ମା ସେତିକି ଖାଉଛି।
ମାର ଦେଖ, ଜେଜେମାର କେତିକି ହାତ ବୟସ କେତେ? ମାର ବୟସ କେତେ?
ଠାକୁର 100।
101 ହବ ନା? 101 ବର୍ଷ। ମୁଣ୍ଡ ଖରାପ ହେଲା।
କେଉଁ ଜନ୍ମରେ କ'ଣ ଭଲ କାମ କରିଥିଲେ ଯେ 101 ବର୍ଷ ହେଇଗଲାଣି ଅଛନ୍ତି। ଭଗବାନ କରନ୍ତୁ ସେମିତି ଆହୁରି 100 ବର୍ଷ ରୁହନ୍ତୁ। ହେଲା। ଏଇ ପିଙ୍ଗି ଚିଙ୍ଗି ଚିଙ୍ଗି ପିଙ୍ଗି, ତୁମେ ମତେ ବାହାରେ ଦେଇଦିଅ, ବାହାରେ ଅଛି। ହଁ, ପ୍ରବଳ ଗରମ। ଏଇଠି ନେଇକି ଆ, ମାଛ ଦେଇକି ଅଛି। ସେଠି ଥଉନୁ, ସେଠି ଥୋ, ସେଠି ଥୋ।
ଖାଇଦେବେ।
ନା, ସେଠି ଥଉନୁ, ମୁଁ ଯାଉଛି ବା। ଏଇ, ସିଏ ଭାବୁନି ମୋ ପାଇଁ ନେଇକି ଯାଉନ୍ତି ନା କଣ। ଉଠ ସବୁ, ତୁ ଯା ମିଆଉ, ତୁ ଯା। ଭାଇରେ, କି ଗରମ ଲାଗୁଛି କୁହନି। ଛୁଇଁ ତରକାରୀ, ମୁଁ ତ ଛୁଇଁ ଖାଉନି, ସେ ଛୁଇଁ ଗୁଡ଼ା କାଢ଼ିକି ନେ, ଆଳୁ ଖା। ଛୁଇଁ ମୁଁ ଜମାରୁ ଖାଉନି ସତରେ। ମୁଁ ଜାଣିଛି ଛୁଇଁରେ ଭିଟାମିନ୍ ଭଲ, ହେଲେ ଗୋଟେ କଥାରେ ନାହିଁ କି, ଘୁଷୁରିକି ପାଚିଲା କଦଳୀ ପିତା। ସିଏ ହେଉଛି ମୁଁ। ଏଇଠି ଆମ ମା ଦେଖ। ଓଡ଼ିଶାରେ ଖାଲି ଭାତ ଆଉ ଡାଲି ହଉ ପଛେ ଶାନ୍ତିରେ ମଣିଷ ଖାଇବ।
ଇଏ କଣ ଡାଲି? ଇଏ ଭଲ ଲାଗୁନି?
ଯାହା ବି ହଉ।
ଭଲ ଲାଗୁନି?
ହଁ, ସେ ଯାହା ବି ହଉ, ସେ ମୁଁ ସିନା ଏଗୁଡ଼ା ଏଇ ଜିନିଷଟା ଖାଉନି। ଏଇଟା କ'ଣ ତ?
ଶିମ୍ବ।
ଶିମ୍ବ ମୁଁ ଖାଉନି।
ଶିମ୍ବା।
ହଉଛି ଗୋଟେ ଘୁଷୁରୀ ହେଲା, ଘୁଷୁରୀ କି ପାଚିଲା କଦଳୀ
କଦଳୀ ପିତା। ହଁ, ଖାଲି ଆଇଁଷ ଗୁଡ଼ା ଯୋଉଟା ଯୋଉଥିରେ ରୋଗ ବୈରାଗ ଅଧିକ, ସେଇଥିରେ ସେଇ ଜିନିଷ ସେଇଗୁଡ଼ା ଅଧିକ ଦେହ ଖରାପ।
ତୁ ସିନା ଆଇଁଷ ଛାଡ଼ି ଦେଇଛୁ। ତୁ ସିନା ତିନି ଚାରି 3-4 ବର୍ଷ ହେଇଗଲାଣି ଏଇଠି ପିଲା ଆଇଁଷ ଖାଉନି। ଆଗରୁ ପ୍ରବଳ ଖାଉଥିଲା।
ହଁ।
ଆଗରୁ ପ୍ରବଳ ଖାଉଥିଲୁ ନା ନାଇଁ?
ପ୍ରବଳ ବୋଲି କଣ, ଅଳପ ତ ଖାଉଥିଲି, ପ୍ରବଳ କଣ?
ମାନେ ମାନେ ସବୁଦିନ ଖାଉଥିଲୁ ନା ନାଇଁ? 2 ଦିନ ଛଡା, 2 ଦିନ ଛଡା?
ସବୁଦିନେ।
ପର ସପ୍ତାହରେ ଦିଥର ତିନିଥର ହଉଥିଲା।
ଆମର ରବିବାର କି ହଉ କି ବୁଧବାର, ଦିଟା ଦିନ ଆମର।
କଣ ସପ୍ତାହକୁ ଦିଥର ତିନିଥର
ଆମ ଘରେ। ଦିଥର ଆସେ। ଆଉ ସବୁଦିନ ଆମର ସୋମବାର ଆସିବନି, ମଙ୍ଗଳବାର ଆସିବନି, ବୁଧବାରଟା ଆସିବ, ଗୁରୁବାର ଆସିବନି, ଶୁକ୍ରବାର ଆସିବନି, ସନ୍ତୋଷୀ ଉପବାସ। ତା ଶନିବାର କେତେବେଳେ କେମିତି ଆସେ, ସବୁ ଶନିବାର ବାରିବା କଥା ନୁହଁ।
ତାପରେ ତାର କଣ ହେଲା ଯେ ପୁରା ଆଇଁଷ ଖାଇବା ଛାଡ଼ିଦେ ହେଲା। ଛାଡ଼ିଦେଲା ଯୋଉ ତାପରେ ରହିଲା କେମିତି କଣ ହେଇକି, ତାପରେ ହେଇଠି ବାହା ହେଇଗଲା ପରେ ସେଠି ମତେ ମାରୁଛି ଆଉ ସାଧା ଦେଇ ଏ ହଉ ହେଲା ହଉ ପଛେ, ସେ ଗୋଟେ ଚଳିବ, ଖଟା ପଡ଼ୁନି, ସେ ଭଲ, ସେ ଖାଦ୍ୟ ଚଳିବ ନା କ'ଣ?
ଆଇଁଷ ଖିଆଙ୍କୁ କିଛି ଭଲ ଲାଗିବନି।
କହିଲା ଆଇଁଷ ଖିଆ, ମୁଁ ଆଇଁଷ ଖିଆ।
ଆଉ ନୁହଁ କଣ?
ଏଇଟା କ'ଣ ଖାଉଥିଲୁ? ଏଇଟା ଆଇଁଷଟା?
ହଁ, ସେଇଟା ଭେଜଟା।
ଆଉ ତାହେଲେ ଆଇଁଷ ଖିଆ।
ଭେଜ ହେଲେ ବହୁତ ଇଏରେ ଖାଉଛ ତମେ, ବହୁତ କଷ୍ଟରେ।
କଷ୍ଟଟା ଆଉ ଅଛି।
ବହୁତ କଷ୍ଟରେ ଖାଉଛନ୍ତି, ବହୁତ କଷ୍ଟରେ ସେ ପେଟ ଭିତରକୁ ଯାଉଛି।
ଯାଉଛି ତ ଯାହା ହଉ।
ଆତ୍ମା ସୁଖୀ ଖାଇବା ଇଏ ନୁହେଁ।
ହଉ, ସେ ଯାହା ବି ହଉ ଯାଉଛି ତ।
କିନ୍ତୁ ଏଇଥିରେ ଶାନ୍ତି ଅଛି, ଆଇଁଷରେ ଶାନ୍ତି ଅଛି?
ଆଇଁଷରେ ଶାନ୍ତି ନାହିଁ, କିନ୍ତୁ ଅଭ୍ୟାସ ହେଇଯାଇଛି।
ଖାଲି ଖାଲି ହାଁ ହାଁ ହବ, କିନ୍ତୁ ଖାଇ ଖାଇ କେତେ ପିସ୍ ଖାଇପାରିବ ଚିକେନ ଗୋଟେ? ଚାରି ପିସ୍।
ଚାରି ପିସ୍ ବି ଖାଇପାରିବ।
ଖାଇପାରିବନି, ମାତ୍ର ଦି ପିସ୍। ସେଇଥିରେ ପୁଣି ମାଛ ତ ଗୋଟେ ପିସ୍।
ସେ ଯାହା ହଉ, କିନ୍ତୁ ଝୋଳ।
ଝୋଳ, ହଁ।
ଝୋଳଟା ଭଲ, ଆଇଁଷ ଝୋଳ। ଅଣ୍ଡା କେତେ ଦିନ ହେଲାଣି ଖାଇନି।
ଅଣ୍ଡା ଥୁଆ ଥୋଇଛନ୍ତି କି ଚାଉମିନ ଆଜି କରିଦେଲେ ତମେ ଦି ଜଣ ଖାଇବ।
ତୁ ଖାଇବୁନୁ କି?
ନା।
କାହିଁକି? ହଁ।
ମୁଁ ଆଇଁଷ ଖାଉଛି।
ଆରେ, ସାଧା ତୋର କାଟିଦେବୁ।
ହଁ, ମୁଁ ସାଧା ସିଝେଇକି ମୋର କାଢ଼ି ଦିଅନ୍ତିନି କି? ମୁଁ ସାଧା ଖାଇବି, ତମେ ଆଇଁଷ ଖାଇବ।
ସକାଳେ କରାଇଥାନ୍ତା, ସେ ସିଆଡ଼େ କୁଆଡ଼େ ଗଲା।
ଆଉ ସବୁ ତ ପୁରା ଏପଟ ସେପଟ। ସନ୍ଧ୍ୟାରେ ଦେଖିବା ଆଜି ହବ କି ନାହିଁ, କାରଣ ତାଙ୍କର ଆଜି ଦିଅଁ ମଙ୍ଗଳା ଦିଅଁ ଅନୁସାରେ ହବ, ଡାକିଛନ୍ତି ଯୋଉ ଆଜି ତାଙ୍କର ମଙ୍ଗନ ନୁହଁ।
ତୁ ଯିବୁ କି?
ଆଉ କଣ ଯିବା, ତମେ ବି ଯିବ।
ମୁଁ କାହିଁକି?
ଆଉ ତାପରେ ତାଙ୍କ ହଳଦୀ ମେହେନ୍ଦୀ ହବ, ଡାକିଛନ୍ତି।
ମୁଁ ଯିବିନି।
ଆମକୁ ଆଜିଠୁ ସେ ନିମନ୍ତ୍ରଣ କରିଛନ୍ତି, ଆମେ କାଲି ଯିବା। କାଲି ବ୍ଲେଜରଟା ପିନ୍ଧିଯିବ। ନାଇଁ ନା, କାଲି ହଁ ମା ଡାକୁଛି, ମୁଁ ଆଉଛି।
ଝୋଳ ଟିକେ ନେଇକି ଆ ଦୀପା ବେ, ଝୋଳ ଟିକେ ନେଇକି ଆ। ସେ ଆଳୁ ହେରିକା ଆଉ ସେଇ ଶିମ୍ବ, ବାଇଗଣ ଏଗୁଡ଼ା ଆଣିବୁନି, ଭଲ ଲାଗୁନି ସେଗୁଡ଼ା ମୋତେ ଖାଇବାକୁ ସତରେ। ମୋତେ ଖାଲି ଝୋଳ ଖାଇବାକୁ ଭଲ ଲାଗୁଛି। ହେ ଦେଖ, ଏଗୁଡ଼ା ସବୁ ରହିଲା।
ଫଳ ସହିତ ସବୁ ସେମିତି ରହିଲା, ଖାଲି ଆଳୁ ଖାଇଦେବି ଆଉ ଝୋଳ ଏ ଦୁଇଟା। ଅଳ୍ପ ଟିକେ ନେଇକି ଆ, ଅଳ୍ପ ଆଣିବୁ, ଅଳ୍ପ, ବେଶୀ ଆଣିବୁନି। ଭାତ ସରିଯିବ, ସେ ଆଣିବନି। ଭାଇରେ, ଗରମ ଏମିତିଆ ପଡ଼ୁଛି, ଆଉ ମଣିଷ ରହିପାରିବନି ମୋତେ ଯାହା ଲାଗୁଛି। ପ୍ରବଳ ଗରମ। ଅଳ୍ପ ଖାଲି ଝୋଳ ଅଳ୍ପ ଦେ ଏଇଥିରେ, ଭାତରେ ଦେ, ଏଇଥିରେ ଦେ।
ଆଉ ଭାତ ଯୋଡ଼େ ଦେବି? ମୁଁ ଜାଣିଛି ତମେ ଖାଇଲାର ପିଲାଟା ତ, ସେଥିପାଇଁ ଦେଲି। ଆଉ ଯୋଡ଼େ ଭାତ ଦେବି? ହଁ, ତତେ ଖାଇବାର ଇଚ୍ଛା ନାହିଁ।
ସେ ଫୋପାଡ଼ିବିନି ବୋଲି ମୁଁ ସେଥିପାଇଁ ସବୁ ଗୋଳେଇକି ଖାଇଥିଲି। ଇଏ ଆଣିଲା ସବୁ ତ ଝୋଳ ଢାଳି ଦେଇକି ଆସିଲି। ତ କହିଲେ ଅଳ୍ପ ନେଇକି ଆସିବ, ତ ପୁଣି ଆଣେ, ମୁଁ ଆଉ ଖାଇବିନି, ଲିଅକୁ ଦିଆହବ। ପଖାଳ କରିଦେଲା ପରେ ଝୋଳ ଢାଳିକି ଏତେ ଝୋଳ ପକେଇଛି। ଦେଖୁନ କେତେ ଝୋଳ, ଦେଖ, ପୁରା ଝୋଳ କରିଦେଲା, ପୁରା ଝୋଳ କରିଦେଲା। ହେ ଭାଇ, ଖାଇବା ତ ସରିଗଲା, କରେଣ୍ଟ ପଳେଇଲା। ଭାବିଥିଲି ଯାଇକି ଶୋଇବି ବୋଲି, କରେଣ୍ଟ ପଳେଇଲା। ଗଛରେ ଦେଖୁନ, ପବନ ବି ଗୋଟେ ପତ୍ର ବି ହଲୁନି। ଗୋଟେ ପତ୍ର ହଲୁଛି ଦେଖୁନ, ଗୋଟେ ବି ହେଲେ ପତ୍ର ହଲୁନି। ମାନେ ଏମିତି ପୁରା ପବନ ପକେଇ ଦେଇଛି। ଗରମ ପ୍ରବଳ, ରାତିରେ ଗରମ। ତାପରେ ହଣନ ଏମିତି ହେଇଯାଇଛି ମୋର, ରାତିରେ ମେଡ଼ିସିନ ଆଣିକି ଥୁଆ ହେଇଛି, ଖାଉଛି ସବୁଦିନ, ଭଲ ହେଉନି କାହିଁକି ମୁଁ ଜାଣିପାରୁନି। ମାନେ ପୁରା ନାକ ପୁରା ଏବେ ଦେଖ ପୁରା ବନ୍ଦ ହେଇକି ରହିଛି ନାକ ମୋର ସବୁବେଳେ। କେତେ ଡ୍ରପ୍ ଫ୍ରପ୍ କେତେ କ'ଣ ପକେଇଲିଣି, ସେ ଜମା ଭଲ ହେଉନି। କ'ଣ କରିବି? ଦିନ ସାରା ଯାହା ଯେମିତି ଟିକେ କମ୍ ରହୁଛି, ଆଉ ରାତି ହେଲାଣି ଦୁଇଟା ଯାକ ନାକ ବନ୍ଦ। ପାଟିରେ ନିଶ୍ୱାସ ନେବାକୁ ପଡ଼ୁଛି ମୋତେ ରାତିରେ। ଆଉ କ'ଣ କରିବି ତ? ହଉ, ଯାଉଛି ଏଇଠି କିଛି ସମୟ ବସ। ମାଙ୍କଡ଼ ନା କ'ଣ? ଏଇଠି କିଛି ସମୟ ବସି ଲାଇନ୍ ଆସିଲା ପରେ ଯାଇକି ଯିବି। ମୋ ଗଛରେ ଏଠି କାଉଟା ଗଛରେ ପ୍ରବଳ ଇଏ ଥିଲା, କ'ଣ କହିଲ, ବଉଳ ସବୁ ଥିଲା, ମାନେ ପ୍ରବଳ ଥିଲା, ମାନେ ପୁରା ବିଶ୍ୱାସ କରିବନି, ଗଦା ଗଦା ପୁରା ନେଇକି ଆମେ ଜାଳିଛୁ। ଇଆଡ଼େ ପଡ଼ିଛି ଦେଖ, ସବୁ ବଉଳ ଝଡ଼ିଗଲା କାକରକୁ। ଜଙ୍ଗଲକୁ ଏକ ହେଉଛି ଜଙ୍ଗଲଟା, ଦୁଇରେ ହେଉଛି ଭଲ ପୁରା ହେଇଥିଲା ପୁରା ଇଏଟା, ବଉଳ ପୁରା ଫୁଲ ଥିଲା। ମୁଁ ଦେଖିକି କହିଲି, ମୁଁ କହିଲି ଏ ବର୍ଷ ବୋଧେ ପ୍ରବଳ ଆମ୍ବ ହେବ। ହେଲେ ଦେଖିଲା ବେଳକୁ କିଛିଟା ନାହିଁ, ଗଲା ସିଆଡ଼େ, ସବୁତକ ବଉଳ ଝଡ଼ିଗଲା, ଆଉ କିଛି ବି ନାହିଁ। ଝୁମୁରି ଆ ଆ, ତାକୁ ମୁଁ ପିଲାବେଳୁ ରଖିଛି। ୟାକୁ ମୁଁ ପିଲାବେଳୁ ରଖିଥିଲି। ତାର ଦୁଇଟା ପିଲା ସେଠି ଅଛନ୍ତି ଦେଖ, ସେଠି ଖାଉଛନ୍ତି। ଆରେ ଦୁଇଟା ପିଲା, ୟାକୁ ମୁଁ ପିଲାବେଳୁ ରଖିଥିଲି। ଝୁମୁରି ଆନ, ଝୁମୁରି ଆନ। କୁଆ ଯାଇଥିଲୁ? କୁଆ ଯାଇଥିଲୁ? ଏଇ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଯା ଖାଇବୁ, ଯା ଯା ଯା, ଖାଇକି ଆସିବୁ ଭାରି ଯା। ଇଏ ତାର ପିଲା, ଇଏ ହୁଅନ୍ତି ମୋ ମାଆକୁ ବାଡ଼ଉଛି ନା କ'ଣ ବୋଧେ। ଇଏ ହେଉଛନ୍ତି ମୋ ମାଆକୁ ବାଡ଼ଉଛି ନା କ'ଣ। ଯେତେବେଳେ ମୁଁ ଆ ସାଥିରେ ୟାକୁ ଗେଲ କରିବି କିମ୍ବା ୟାକୁ ଧରିକି ଆଉଁସିବି, ଇଏ କରିବି, ସେମାନେ ଡରିଯିବେ ପୁରା ଇଏ କରିକି। ଝୁମୁରି, ତ ପିଲାଙ୍କୁ କହିଦେ ମୁଁ ବାଡ଼ଉନି, କହିଦେ, ସେ ଡରି ଯାଉଛନ୍ତି, ଡରି ଯାଉଛନ୍ତି, ଡରି ଯାଉଛନ୍ତି। ଯା ଖାଇବୁ ଯା। କୁଆଡ଼େ ବୁଲୁଥିଲା। ଆଉ ଆମ ଘରେ ତ ସେ ବନ୍ଧା ହେଇଛି ଗୋଟେ ଲିଓ। ଆଉ ସିଏ ଭାଇ ଆଙ୍କୁ ଗେଲ କଲା ମାନେ ସିଏ କହିବ ମୋତେ, ତାଙ୍କୁ ଜମାରୁ ଗେଲ କରନି, ମୋତେ ଗେଲ କର। ସିଏ ଏମିତିଆ। ହଉ, ମୁଁ ଯାଉଛି ନହେଲେ ଶୋଇବି ଯାଉଛି। ଖାଇକି ଶୋଇପଡ଼ିଥିଲି, ଘଡ଼ଘଡ଼ି ମାରୁଛି ସତରେ ଭାଇ। ଇଣ୍ଡଷ୍ଟ୍ରି ଏରିଆ ଆସିଛି। ମୋ ଶଳାର ମାନେ ଯେଉଁ ଗାଡ଼ିରୁ ପଡ଼ିଯାଇଥିଲା, ତା ଦେହ ଭଲ ନାହିଁ ବୋଲି ମୁଁ ଆସିଛି ଭାରି ବାବାଙ୍କୁ ନେବାକୁ। ବାବା ଫୋନ୍ କରିକି କହିଲେ, ଆଉ ତୁ ଆସିକି ନେଇଯାଅ ମୋତେ। ମୁଁ ସେଥିପାଇଁ ଆସିଛି, ଗାଡ଼ି ଧରିକି ଆଇଛି। ଦେଖୁଥିବ ଭାଇ, କିଭଳିଆ ପବନ ହେଉଛି।
ଦେଖ, ପୁରା ଥଣ୍ଡା ପବନ, ପୁରା ଥଣ୍ଡା, ପୁରା ଥଣ୍ଡା ପବନ। ପାଗଟା ଦେଖ, ଦେଖ, ଜରି ଜରି ଗୁଡ଼ା ଖାଲି ଉଡ଼ିକି ଯାଉଛି। ଦେଖ, ଏଇ ଦେଖ, ଦେଖ, ଜରି ପୁରା ଉଡ଼ିକି ଯାଉଛି ପୁରା ପ୍ରବଳ। ଆଉ ପ୍ରବଳ ପୁରା ବର୍ଷା ପାଗ ପ୍ରବଳ ଉଠିଛି। ନ୍ୟୁଜ୍ ଦେଖାଉଥିଲି, କ'ଣ ବର୍ଷା ହେବ ଭଳିଆ କହୁଛି ନା କ'ଣ କହୁଥିଲା। ପୁରା ବର୍ଷାର ପାଗ ପୁରା ଦେଇଛି, ପୁରା ଥଣ୍ଡା ଥଣ୍ଡା ପବନ। ଏପଟେ ଦେଖ, ପୁରା ମେଘୁଆ ପାଗ ଦେଖିଛି, ପୁରା ଥଣ୍ଡା ପବନ, ପୁରା ଚିଲ୍ ପବନ ପୁରା। ତ ହଉ, ଏବେ ଏଠୁ ଜଲ୍ଦି ନେଇକି ପଳେଇ ଯିବାର ଅଛି, ନହେଲେ ବର୍ଷା ହେଲେ ଓଦା ହେଇଗଲା ମାନେ ଏମିତିରେ ମୋ ରାତିରେ 2ଟା ନାକ ବନ୍ଦ ହେଇଯିବ, ପାଟି ପଟେ ନିଶ୍ୱାସ ନେବି, ଲାଷ୍ଟ ବେଳକୁ 3ଟା ବନ୍ଦ ହେଇଯିବ, ଶେଷ ଆଉ ସଫା ପୁରା କାମ ଖତମ ହେଇଯିବ ମୋର। ଆଉ ଜଲ୍ଦି ନେଇକି ପଳେଇ ଯିବାର ଅଛି। ଏ ବିଜୁଳି ଏମିତି ମାରିଲା ଯେ ପୁରା ତଳେ ଏମିତି ବସି ପଇଲି ପୁରା ମୁଁ ସତରେ। ଏ ଭାଇ, ମୋ ଭୟ ଲାଗୁଛି ବହୁତ ଜୋରରେ, ପଳେଇ ଯିବାର ଅଛି ଜଲ୍ଦିରେ ଭାଇ। କୁଆଡ଼େ ଗଲେ କେଜାଣି ବାବା? ଫୋନ୍ କରିଥିଲି, ଫୋନ୍ ବି ଲାଗିଲାନି ଜମାରୁ। ଦେଖୁନ, ମୁଁ ମିଛ କହୁଛି? ଇଣ୍ଡଷ୍ଟ୍ରି ଏରିଆ ଦେଖ, ଏଇଟା ହେଉଛି SMS company. ଏପଟଟା ଅଛି ବାକାଟିଟା, ତା ପଛରେ ଆଉ ଗୋଟେ ଇଏ ଅଛି ମ୍ୟାଗି। ଏଠି ମୁଁ ଛିଡ଼ା ହେଇଛି। ଜଲ୍ଦି ଆସିଲା ପରେ ପଳେଇଛି ଭାଇ। ବିଜୁଳି ଫିଜୁଳି ମାରିଲାଣି ପୁରା, ମୁଣ୍ଡ ଫୁଣ୍ଡ ଫାଟିଯିବ ଯେଉଁଭଳିଆ ବିଜୁଳି। ପାଣି ଦେଖ କେତେ ହେଇଗଲାଣି, ପୁରା ସୁଅ ହେଇଗଲାଣି। ପ୍ରବଳ ବର୍ଷା ପୁରା, ପ୍ରବଳ ପାଣି ପୁରା। ମୁଁ ଗୋଟେ କମ୍ପାନୀ ଭିତରେ ପଶିଯାଇଛି। ବର୍ଷା ହେଇଗଲା, ରୋଡ଼ ସାରା ପୁରା ପାଣି, ଆଣ୍ଠିଏ ଆଣ୍ଠିଏ ପାଣି। ଦେଖୁନୁ, ଗୋଡ଼ ହାତ ପୁରା ଓଦା। ଘରଠି ଆସିକି ବସିଛି। ଦୀପା ଯାଇଛି ସିଆଡ଼େ ହାଣ୍ଡି ମଙ୍ଗଳା କରିବା ପାଇଁ। ମୁଁ ଏଠି ସାଉନ, ସାଉନ ଟିକେ ଇଆଡ଼େ ଅନେଇଦେଲ। ଏଇ ଆମେ ସାଉନ ମୁଁ ଏଠି ବଇଛୁ। ସିଆଡ଼େ ଯାଇଛି ଦୀପା ହାଣ୍ଡି ମଙ୍ଗଳା କ'ଣ ହେବ, ମଙ୍ଗଳା କ'ଣ ହେବା ପାଇଁ। ବାହାଘର ଅଛି ଜଣଙ୍କର କାଲି, ଜଣେ ଭାଇ ହେବେ, ନଣ୍ଡୁ ଭାଇ। କ'ଣ ନଣ୍ଡୁର ବାହାଘର। ସେ ଜଣେ ଦୀପାର ଜଣେ ଭାଇ ହେବେ, ତାଙ୍କର ବାହାଘର ଅଛି କାଲି, ଯାଇଛି ସିଏ। ଆମେ ଏଠି ସାଉନ ଏଠି ମୁଁ ଏଠି ବସିକି ଗେମ୍ ଖେଳୁଛୁ ଆଉ। ନା ସାଉନ, ନା କ'ଣ ଖେଳୁଛ? ସେ ଫଟୋ ଉଠାଉଛନ୍ତି ସିଏ। ତ ଫ୍ରେଣ୍ଡସ୍, ହେବ ଏବେ ଟାଇମ୍ 10ଟା ପାଖାପାଖି, ପଳେଇ ଆସିଲୁ। ତ ପୁରା ଟାୟାର୍ଡ଼ ଲାଗୁଛି ବହୁତ, ପୁରା ଇଏ ଲାଗୁଛି। ଆଉ ଶୋଇବି ପୁରା, ମୋ ମୁଣ୍ଡ ବିନ୍ଧିଲାଣି ବହୁତ ଜୋରେ, ମୋ ଗୋଡ଼ ବି ବିନ୍ଧୁଛି ଛିଡ଼ା ହେଇକା। ଯାଇଥିଲୁ ଆମେ 7ଟା ଯାଇଥିଲୁ, 8ଟା 9ଟା 10ଟା, ସେମିତି 3 ଘଣ୍ଟା ଭଳିଆ ଖାଲି ଏପଟ ସେପଟ ଏପଟ ସେପଟ ହେଲି, ଗୋଡ଼ ହାତ ବିନ୍ଧା ହେଇଗଲା ମୋର। ତ ହଉ ସାଙ୍ଗମାନେ, ଭିଡ଼ିଓଟି ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ନୂଆ ଆସିବ ତ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ, ଜୟ ଭାରତ।